ଆରସିବିର ଲକିଚାର୍ମ। ଏମିତି ଜଣେ ଖେଳାଳି, ଯେଉଁ ଟିମକୁ ଯାଆନ୍ତି ସେ ଟିମ୍ ଜିତେ। ଆଇପିଏଲ୍ ଇତିହାସରେ ସେହି ମୁହୂର୍ତ୍ତ ଆସିଯାଇଛି, ଯାହାର ଅପେକ୍ଷା କୋଟି କୋଟି କ୍ରିକେଟ ପ୍ରେମୀ କରୁଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବା ଆରସିବି ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତି ଇତିହାସ ରଚିଛି। ମେ 31 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଆରସିବି ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଆରସିବି ଅଧିନାୟକ ରଜତ ପାଟିଦାର ନିଜର ଚମତ୍କାର ନେତୃତ୍ୱ ବଳରେ ଦଳକୁ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ କରାଇବା ସହ ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି ମହାନ ଅଧିନାୟକଙ୍କ ସମକକ୍ଷ ହୋଇଛନ୍ତି। କିନ୍ତୁ ଏହି ମହାବିଜୟ ପରେ ସୋସିଆଲ ମିଡିଆରେ ଜଣେ ଖେଳାଳିଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି, ଆଉ ସିଏ ହେଉଛନ୍ତି କୃଣାଲ ପାଣ୍ଡ୍ୟା। ଫ୍ୟାନ୍ସମାନେ ତାଙ୍କୁ ଆରସିବିର ଲକିଚାର୍ମ ବୋଲି କହୁଛନ୍ତି। 2025 ମେଗା ଅକ୍ସନରେ ଆରସିବି ତାଙ୍କୁ 5.75 କୋଟି ଟଙ୍କାରେ କିଣିଥିଲା ଏବଂ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରିଛନ୍ତି। ଗତ ସିଜନ ଫାଇନାଲରେ ପ୍ଲେୟାର ଅଫ୍ the match ହୋଇଥିବା କୃଣାଲ ଚଳିତ ସିଜନରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି 16ଟି ମ୍ୟାଚ୍ରୁ 14ଟି ୱିକେଟ୍ ନେବା ସହ ବ୍ୟାଟିଂରେ 226 ରନ୍ର ଯୋଗଦାନ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପରେ ଆରସିବିରେ ସାମିଲ ହୋଇଥିବା କୃଣାଲ ପାଣ୍ଡ୍ୟା ବର୍ତ୍ତମାନ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ସେ ଦୁଇଟି ଭିନ୍ନ ଫ୍ରାଞ୍ଚାଇଜ୍ ସହ ମୋଟ 5 ଥର ଆଇପିଏଲ୍ ଟ୍ରଫି ଜିତିବାର ଗୌରବ ହାସଲ କରିଛନ୍ତି। ଗୋଟିଏ ମୁମ୍ବାଇ ଇଣ୍ଡିଆନ୍ସ ସହ 2017, 2019 ଏବଂ 2020ରେ ଏବଂ ଦ୍ୱିତୀୟଟି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ସହ 2025 ଏବଂ 2026ରେ। ଯେଉଁ ଆରସିବି ଦଳ ଦିନେ ଗୋଟିଏ ଟ୍ରଫି ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା, ଆଜି ସେହି ଦଳ ଲଗାତାର ଦୁଇଟି ଟ୍ରଫି ଜିତି କ୍ରିକେଟ ଦୁନିଆକୁ ସ୍ତବ୍ଧ କରିଦେଇଛି। ରଜତ ପାଟିଦାରଙ୍କ ଦମଦାର ଅଧିନାୟକତ୍ୱ ଏବଂ କୃଣାଲ ପାଣ୍ଡ୍ୟାଙ୍କ ଭଳି ଚାମ୍ପିୟନ ଖେଳାଳିଙ୍କ ଉପସ୍ଥିତି ଆରସିବିକୁ ଏକ ଅଜେୟ ଦଳ ରୂପରେ ପରିଣତ କରିଛି। ସତରେ କୃଣାଲ ପାଣ୍ଡ୍ୟା ଯେଉଁ ଦଳକୁ ଯାଉଛନ୍ତି, ସେଠାରେ ସେ ସେହି ଦଳର ଭାଗ୍ୟ ହିଁ ବଦଳାଇ ଦେଉଛନ୍ତି। କୃଣାଲ ନିଜର ପାଞ୍ଚଟି ଯାକ ଟ୍ରଫିକୁ ସ୍ପେଶାଲ ବୋଲି କହିବା ସହ ଏକ ଭାବୁକ ଉଦାହରଣ ଦେଇ କହିଛନ୍ତି ଯେ ପ୍ରତ୍ୟେକ ଆଇପିଏଲ୍ ଟ୍ରଫି ସ୍ପେଶାଲ। ଗୋଟିଏ ଗୋଟିଏ ଟ୍ରଫି ନିଜର ଛୁଆଙ୍କ ଭଳି ହୋଇଥାଏ, ଆପଣ କାହାକୁ ବାଛିପାରିବେ ନାହିଁ। ଆଇପିଏଲ୍ ଟ୍ରଫି ସହ ମଧ୍ୟ ସେମିତି ହୋଇଥାଏ, କାରଣ ଏହା ପଛରେ ପ୍ରବଳ ପରିଶ୍ରମ ଥାଏ। କୃଣାଲ କହିଛନ୍ତି ଯେ ମୁଁ ବହୁତ ଖୁସି ଓ ଭାଗ୍ୟବାନ ଯେ 11 ବର୍ଷର କ୍ୟାରିୟରରେ ପାଞ୍ଚଟି ଟ୍ରଫି ଉଠାଇବାର ସୁଯୋଗ ପାଇଛି। 35 ବର୍ଷୀୟ ଅଭିଜ୍ଞ କୃଣାଲ ଦଳର ଏହି କ୍ରମାଗତ ସଫଳତାର ସମସ୍ତ ଶ୍ରେୟ ଫ୍ରାଞ୍ଚାଇଜ୍ ମ୍ୟାନେଜମେଣ୍ଟ ଏବଂ କୋଚିଂ ଷ୍ଟାଫ୍କୁ ଦେଇଛନ୍ତି। ସେ Mo Bobat, Andy Flower, Dinesh Karthik, Malolan Rangarajan ଏବଂ ଓମକାର ସାଲଭିଙ୍କ ନାମ ନେଇ କହିଛନ୍ତି ଯେ ଏହି ଟିମ୍ ଗତବର୍ଷ ମେଗା ଅକ୍ସନ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଥିଲା। ଖେଳାଳିମାନଙ୍କୁ ବହୁତ ଭାବିଚିନ୍ତି ଦଳରେ ସାମିଲ କରାଯାଇଥିଲା, ଯାହାଫଳରେ ଦଳରେ ଏକ ଭଲ ସନ୍ତୁଳନ ସୃଷ୍ଟି ହେଲା। କୃଣାଲଙ୍କ ମତରେ ବାଙ୍ଗାଲୁରୁର ଏହି ବିଜୟର ଚେର ସିଜନର ପ୍ରଥମ ବଲ୍ ପଡ଼ିବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଥିଲା। ସେ ଆରସିବି ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଯେଉଁ ପ୍ରଶଂସକମାନେ ପ୍ରଥମ ଟ୍ରଫି ପାଇଁ 18ଟି ସିଜନ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଲଗାତାର ଦୁଇଟି ଟ୍ରଫି ଜିତିବା ଅତ୍ୟନ୍ତ ଗର୍ବର ବିଷୟ। ଏହାସହ ସେ ଦଳର ରନ୍ ମେସିନ୍ ବିରାଟ କୋହଲିଙ୍କୁ ପ୍ରଶଂସା କରି କହିଛନ୍ତି, ବିରାଟଙ୍କ ପାଇଁ ଏହା ଏକ ଅତି ସ୍ପେଶାଲ ମୁହୂର୍ତ୍ତ। ଏତେ ଲମ୍ବା ସମୟ ଧରି ଟିମ୍ ସହ ରହିବା ପରେ 2025ରେ ପ୍ରଥମ ଟ୍ରଫି ଜିତିବା ଏବଂ ପୁଣି 2026ରେ ଦଳର ଟାଇଟଲ ଜିତିବା ଭଳି ବଡ଼ ଭୂମିକା ଗ୍ରହଣ କରିବା ପ୍ରକୃତରେ ଏକ ଚମତ୍କାର ସଫଳତା। ଆରସିବି ମ୍ୟାନେଜମେଣ୍ଟର ସଠିକ୍ ରଣନୀତି, କୃଣାଲଙ୍କ ଅଭିଜ୍ଞତା ଏବଂ କୋଟି କୋଟି ଫ୍ୟାନ୍ସଙ୍କ ଭଲ ପାଇବା ଆଜି ଆରସିବିକୁ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳଗୁଡ଼ିକ ମଧ୍ୟରେ ଛିଡ଼ା କରିଦେଇଛି କହିଲେ କିଛି ଭୁଲ ହେବନି। Bureau report, Kanak digital.